3। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ଟ୍ରାଇବ୍ କପୁଲ। ତ ସାଙ୍ଗମାନେ, ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଆଜି ଆମ ଆଦିବାସୀ ସମ୍ପ୍ରଦାୟରେ ଅସ୍ଥି ବିସର୍ଜନର ଦିନ, ଠିକ୍ ଅଛି।
ଦାମୋଦର ଯିବେ।
ମତଲବ ଦାମୋଦର ଯେଉଁଟା କୁହାଯାଏ, ଆମ ବାରିପଦା ସେ ଇଏରେ ନଦୀରେ ହୁଏ, ବୁଢ଼ାବଳଙ୍ଗ ନଦୀରେ। ତ କ'ଣ କହିବା ସାଙ୍ଗମାନେ, କାଲି ତ ଆମ ଗାଁର ଅସ୍ଥି ବିସର୍ଜନ ପୂର୍ବରୁ କ'ଣ ସବୁ ହୁଏ, କେମିତି କିସ ହୁଏ ଆପଣଙ୍କୁ ଦେଖେଇଲି। ତ ଚାଲନ୍ତୁ, ଆପଣମାନେ ଆଜି ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଅସ୍ଥି ବିସର୍ଜନ କେମିତି କିସ ମତଲବ କେମିତି ବିଦାୟ କରାଯାଏ ସେଇଟା ମୁଁ ଦେଖି।
କେମିତି ବିଦାୟ କରାଯିବ,
ମୁଁ ତ ଯିବିନି ତାଙ୍କ ସହିତ। ତ ଆମ ସେ ଗାଁ ଦାଣ୍ଡରେ ଯେଉଁଠି ଆମର କ'ଣ କୁହନ୍ତି, ସମସ୍ତେ ମତଲବ ଗାଁର ଯେତିକି ବି ମତଲବ ଲୋକଙ୍କର ଅସ୍ଥି ମତଲବ ଯିବ, ସେମାନେ ସବୁ ଏକାଠି ରୁଣ୍ଡ ହେବେ, ତାପରେ ଯିବେ, ଠିକ୍ ଅଛି।
ଯୋଉଠି ମାନେ ସମସ୍ତେ ଏକାଠି ହେବେ, ଯେତିକି ଯୋଉମାନେ ଯିବେ ଏଥର ଯାଉଛନ୍ତି ଲୋକ, ସେଠି କିଛି ପୂଜା ପୂଜା ହବ,
ସେଠି ପୂଜା ହବ, ପରମ୍ପରା ଅଛି। ତ ଚାଲନ୍ତୁ, ତାପରେ ଯାଇକି ଯିବେ।
ତାପରେ ଯାଇକି ଯିବେ।
ହଁ, ଆଉ କ'ଣ କହିବା?
ସେଠି ଝିଅ ଲୋକ ଯାଆନ୍ତିନି, ମାନେ ଯୋଉ ଘର ଲୋକ ଯିବେ ଆଜି ସେମାନଙ୍କ ଘରୁ ଝିଅ କେହି ଯିବେନି, ପୁଅ ଖାସ୍ ଯିବେ।
ଝିଅ ଲୋକ
ସେଟା ସମସ୍ତେ ଯିବେନି, ଅଳ୍ପ ଅଳ୍ପ ଯିବେ, ମାନେ ତିନି ଚାରି ଜଣ ଏମିତି ସେମିତି
ହଁ, ଆଉ ଗଲା ବର୍ଷ ଆମର ବୁଢ଼ୀ ମାକୁ ଆମେ ନିଆ ହେଇଥିଲା, ଠିକ୍ ଅଛି।
ନିଆ ହେଇଥିଲା।
ତ ଏଇ ଡିସ୍କ୍ରିପସନରେ ମୁଁ ସେ ଭିଡ଼ିଓଟା ପକେଇଦେବି, ମତଲବ ସେ ଭିଡ଼ିଓ ହିନ୍ଦୀରେ ବନା ହେଇଛି, ତ ଆପଣମାନେ ଦେଖିପାରିବେ। ଫୁଲ୍ ସେଟା ପୁରା ଫୁଲ୍ ବନେଇଛି। ତ ଆଜିକା ଭିଡ଼ିଓ ମତଲବ ବିଦାୟ ପର୍ଯ୍ୟନ୍ତ ହିଁ ହେବ, ଠିକ୍ ଅଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, କେମିତି କିସ ହେବ ଦେଖିବା ଆଗକୁ। ବହୁତ ବଢ଼ିଆ ଭିଡ଼ିଓ ହେବାର ଅଛି, ଠିକ୍ ଅଛି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ହଳଦୀ ଆଉ ତେଲ, ମତଲବ ଯିଏ ଯିବ ତାଙ୍କୁ ମାଖା ହେଉଛି ଆଉ ତାଙ୍କ ପରିବାର ଲୋକ ମାଖନ୍ତି। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ସେ ଅସ୍ଥି ଗୋଟେ ଇଏରେ ରଖା ହେଇଥିବ, ଦେଖିପାରୁଥିବେ। ଏଇ ଜିନିଷଟା କାଢ଼ିଲେ ଏଇଠି ଅସ୍ଥିଟା ମତଲବ ଥିବ ତିନି ଖଣ୍ଡ, ଠିକ୍ ଅଛି। ତାପରେ ସେଇ ମତଲବ ଇଏଟାକୁ ଟିକେ ଧୂପ ଟାଇପର ଗୋଟେ ଦିଅନ୍ତି ଏଇ କୁଟାରେ, ଦେଖନ୍ତୁ। ତ ଫାଇନାଲ ସାଙ୍ଗମାନେ, ଧୂପ ଦିଆ ସରିଗଲା। ଆଉ ଏବେ ସେ ଦେଖିପାରୁଥିବେ ଅସ୍ଥିଟାକୁ କାଢ଼ିଲେ ତିନି ଖଣ୍ଡ, ଆଉ 5 ଟଙ୍କା ଗୋଟେ ସେଠି କଏନ୍ ଥିବ, ଠିକ୍ ଅଛି, ସେଇଠି ପୁରେଇଲେ। ତାପରେ ଏଇଠି ସେ କେନ୍ଦୁବାଡ଼ି ଗୁଡ଼ା ତିନିଟା ମତଲବ ଛିଡ଼ା ହେଇକି ବାନ୍ଧନ୍ତି, ସେ ଉପରେ ସେ ଅସ୍ଥି ଇଏଟାକୁ ରଖନ୍ତି, ଠିକ୍ ଅଛି। ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ଗୋଟେ ଦେଖିପାରୁଥିବେ, ଦି ଜଣ ଲୋକ ବାନ୍ଧୁଛନ୍ତି ସେ କେନ୍ଦୁବାଡ଼ି ତିନିଟାକୁ, ଠିକ୍ ଅଛି। ଏଇଠି ଦେଖିପାରୁଥିବେ ଭଲସେ, ଠିକ୍ ସେଟା ବାନ୍ଧିବେ ଯେମିତି ମତଲବ ସେ ତଳେ ପଡ଼ିବନି, ଠିକ୍ ଅଛି। ଏଇ ଯେ ସେ ଉପରେ ସେ ଇଏଟାକୁ ରଖନ୍ତି ଆଉ ଅସ୍ଥି ଇଏଟା। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲ ଏଇଠି ସେ ଅସ୍ଥି ଇଏଟାକୁ ରଖାଗଲା। ସେ କେନ୍ଦୁବାଡ଼ି ଉପରେ ତିନିଟା ଯୋଉ ବାନ୍ଧା ହେଇଥିଲା ସେଟା ଉପରେ ରଖିଦେଲେ। ଆଉ ଏଇ କେନ୍ଦୁବାଡ଼ି ବି ସିରିଏଲ ରଖନ୍ତି, ଠିକ୍ ଅଛି। ମତଲବ ପୁଅ ପିଲା ଭିତରେ ଯିଏ ବଡ଼ ସିଏ ତାର ଆଗରେ ଥିବ, ତାପରେ ଝିଅ ମତଲବ ଲେଡ଼ିଜ୍ ସେମାନେ ପରେ ପରେ ଥିବେ, ଏମିତି ସିରିଏଲ ରଖାଯାଏ। ଆଉ ଏଇଠି ଚେକ୍ କରୁଛନ୍ତି ଗାଁ ଲୋକମାନେ, ମୁଖ୍ୟ ଲୋକମାନେ, ତ ସେ ଭିତରେ ସେ ଅସ୍ଥି ତିନିଟା ଆଉ 5 ଟଙ୍କା କଏନ୍ ଅଛି କି ନାହିଁ ସମସ୍ତଙ୍କର ଚେକ୍ ହବ, ତାପରେ ପ୍ରୋସେସ୍ ସବୁ ଆଗକୁ ହବ।
ᱱᱚᱰᱮ ᱪᱩᱯᱩᱫ ᱠᱟᱛᱮ ᱜᱮ ᱱᱚᱰᱮᱢ ᱟᱹᱨᱩᱵᱟ ᱦᱟᱸᱜ, ᱫᱟᱜ ᱠᱚ ᱫᱩᱞᱟᱢᱟ, ᱱᱚᱣᱟ ᱡᱤᱱᱤᱥ ᱟᱞᱚᱢ ᱟᱲᱟᱜ ᱜᱤᱰᱤᱭᱟ᱾
ᱟᱞᱚᱢ ᱟᱲᱟᱜᱟ᱾ ᱠᱷᱩᱞᱟᱹᱭᱟᱢ ᱚᱸᱰᱮ ᱜᱮ᱾ ᱚᱸᱰᱮ ᱫᱚᱦᱚᱭ ᱢᱮ, ᱫᱟᱯᱟᱞ ᱢᱮ᱾
ᱪᱤᱠᱟᱹ ᱵᱟᱲᱟᱜ ᱦᱚᱯᱚᱱ ᱜᱤᱫᱽᱨᱟᱹ ᱠᱟᱱᱟᱭ ᱱᱩᱭ᱾
ᱚᱱᱟ ᱟᱞᱚᱢ ᱟᱲᱟᱜᱟ᱾
ଆଉ ଫାଇନାଲ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ସେ ଅସ୍ଥି ଉପରେ ଯେ ମତଲବ ପାଣି ଢାଳନ୍ତି, ଠିକ୍ ଅଛି। ସମସ୍ତେ ଆସନ୍ତି, 5 ଟଙ୍କା କଏନ୍ ସେଠି ଦେବେ, ତାପରେ ପାଣି ସବୁ ଢାଳା ହବ। ଆଉ ଫାଷ୍ଟ ତାଙ୍କର ଫ୍ୟାମିଲି ଲୋକମାନେ ଢାଳନ୍ତି, ତାପରେ ଗାଁ ଲୋକ ସବୁ ଢାଳିବେ ସେ 5 ଟଙ୍କା କଏନ୍ ଦେଇକି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ସମସ୍ତେ ପାଣି ଢାଳନ୍ତି, ଯେତିକି ବି ଗାଁର ମତଲବ ଆସିଥିବେ, ମତଲବ ଏଇଠି ଲେଡ଼ିଜ୍ ମାନେ ଦିଅନ୍ତି, ଠିକ୍ ଅଛି। ସେ ପାଣିଟା ଲେଡ଼ିଜ୍ ମାନେ ଢାଳନ୍ତି।
ପୁଅ ପିଲାମାନେ ନୁହେଁ। ତ ଦେଖିପାରୁଥିବେ, ଏଇଠି ସମସ୍ତେ ଫ୍ୟାମିଲି ମେମ୍ବର ଆଗ ଢାଳନ୍ତି, ତାପରେ ଗାଁ ଲୋକ ସବୁ, ଗାଁ ଲୋକ ମତଲବ ଲେଡ଼ିଜ୍ ଲୋକ। ଆଉ ସାଙ୍ଗମାନେ, ଏଇଠି ଦେଖୁଥିବେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଠିକ୍ ଅଛି। ଆମ ସାନ୍ତାଳୀ ମତଲବ ସମାଜର ଯେ ଭାୟୋଲିନରେ ମତଲବ ଟ୍ରାଡିସନାଲ ଗୀତ ସବୁ ଗାଇକି ସେ ଭାୟୋଲିନରେ ତାକୁ ମିଳେଇକି ଆଉ ବଜା ହୁଏ। ଦେଖନ୍ତୁ କେତେ ବଢ଼ିଆ, ମତଲବ ଆମ ଗାଁ ଲୋକ ବଜାଉଛନ୍ତି ଆଉ ଟିକେ ମତଲବ ବଢ଼ିଆ, ବହୁତ ବଢ଼ିଆ ସୁନ୍ଦର ଲାଗେ ଶୁଣତେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି କେନ୍ଦୁବାଡ଼ି ଧରିକି ଆମର ଯେଉଁ ଯେତିକି କ'ଣ କୁହନ୍ତି, ଆମ ଭାଷାରେ ଭେରୁଅ କୁହନ୍ତି, ସେମାନେ ଏଇ ଚାରିକଡ଼େ ବୁଲନ୍ତି। ତାପରେ ସେ ଯେଉଁ କେନ୍ଦୁବାଡ଼ି ତିନିଟାକୁ ଛିଡ଼ା କରିକି ସେ ଉପରେ ଅସ୍ଥିଟାକୁ ଦିଆଯାଇଥାଏ, ସେଟାକୁ ମତଲବ ମାରିକି ବସେଇ ଦିଅନ୍ତି, ଠିକ୍ ଅଛି। ଆକୁ ଦେଖନ୍ତୁ କେମିତି କିସ ହେଉଛି ପ୍ରୋସେସଟା। ତ ଫାଇନାଲ୍ ସାଙ୍ଗମାନେ, ଏବେ ସେମାନେ ବୁଲି ସାରିଲେଣି ଚାରି ମତଲବ କଡ଼ ଦେଇକି। ଏବେ ଏଇ ଯେଉଁ କେନ୍ଦୁବାଡ଼ି ଗୁଡ଼ା ଦେଖିପାରୁଥିବେ, ଏଗୁଡ଼ାକୁ ସବୁ ମତଲବ ପିଟିକି ଭାଙ୍ଗିଦେବେ, ଠିକ୍ ଅଛି। ଦେଖିବେ, ଏଇଠି ସମସ୍ତେ ମତଲବ ବୁଝାଉଛନ୍ତି ଗାଁ ଲୋକ କେମିତି କିସ ହବ ଆଉ। ତାପରେ ଏଇଠି ଟିକେ ଆମ ଗାଁ ନାଁରେ ଗୋଟେ ଉଚ୍ଚାରଣ କରାଯିବ। ତାପରେ ସେଇଟା ତିନିଥର ଉଚ୍ଚାରଣ ହେଇକି ତାପରେ ଏଇଟାକୁ ପିଟିକି ଗଡ଼େଇ ଦେବେ। ଆଉ ଦେଖିବେ ଆପଣ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ସେ କାମଟା ଫାଇନାଲି କରିଦେଲେ, ଠିକ୍ ଅଛି। ଆଉ ସାଙ୍ଗମାନେ, ଏଇଠି ବି ମତଲବ କ'ଣ କୁହନ୍ତି, ପଇସା ଫିଙ୍ଗନ୍ତି, ଠିକ୍ ଅଛି। ଯେତିକି ମତଲବ ତାଙ୍କର ଫ୍ୟାମିଲି ମେମ୍ବର ଗୁଡ଼ା ପଇସା ମତଲବ ଦାନରେ ସେ କଏନ୍ ଗୁଡ଼ା ଫିଙ୍ଗନ୍ତି। ଆଉ ଦେଖିପାରୁଥିବେ ଛୁଆମାନେ କେତେ ଖୁସିରେ ଏଗୁଡ଼ା ସବୁ କୁଡ଼ଉଛନ୍ତି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ପଇସା ଫେକୁ କହୁଛନ୍ତି ଛୁଆମାନେ ସବୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଏଠିକା କାମ ସରିଲାଣି। ତାପରେ ଏପଟକୁ ଯାଉଛନ୍ତି। ଏଇଠି ଆଉ ଗୋଟେ କାମ ଅଛି, ମତଲବ ଟିକେ ବଡ଼ ପୂଜା ପାଠ ହୁଏ, ତାପରେ ଏମାନଙ୍କୁ ବିଦାୟ ଦିଆଯାଏ। ଯେ ଦାମୋଦର ଯେଠି ହୁଏ, ମତଲବ ଅସ୍ଥି ବିସର୍ଜନ ମତଲବ ଯେଇଠି ହୁଏ, ଯେ ନଦୀରେ, ସେଇଠିକୁ ଯାଆନ୍ତି, ଠିକ୍ ଅଛି। ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ଫାଇନାଲ୍ ସମସ୍ତେ ଚାଲିଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ, ଯୋଉଠି ରୁଣ୍ଡ ହେଉଛନ୍ତି ଆଉ ଗୋଟେ ଜାଗାରେ, ସେଇଠି ଏଗୁଡ଼ା ସବୁ ବାକ୍ସ ସବୁ ରଖା ହେଇଛି। ତାପରେ ଏଠି ଯେଉଁ ରୁଣ୍ଡ ହେଲେ ଏଇଠି ଗୋଟେ ପୂଜା ହବ, ଠିକ୍ ଅଛି, ବଡ଼ ପୂଜା ହବ ଏଇଠି। ସାଙ୍ଗମାନେ, ଦେଖିପାରୁଥିବେ ଏଇ ଯେ ମଟକା ନା କ'ଣ କୁହନ୍ତି, ହଁ, ହିନ୍ଦୀରେ ମଟକା କୁହନ୍ତି, ସେଗୁଡ଼ା ସବୁ ରଖାହେଇଛି। ସେଗୁଡ଼ାକୁ ଏଇଠି ମତଲବ ହାଣ୍ଡି। ଆଉ ଏଠି ଦେଖୁଥିବେ ସବୁ ପଇସା କଏନ୍ ଗୁଡ଼ା ଯେଉଁଟା ଦେଇଥିଲେ ମତଲବ ପାଣି ଢାଳିବା ବେଳେ, ସେଗୁଡ଼ା ସବୁ ହିସାବ ପତ୍ର ହୁଏ। ତାପରେ ଏଇଠି ପୂଜା ସବୁ ଷ୍ଟାର୍ଟ ହେଇଛି, ଠିକ୍ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ବର୍ତ୍ତମାନ ପୂଜା ପାଠ ଆରମ୍ଭ ହେଇଗଲାଣି। ତ ଏଇଠି ସାଙ୍ଗମାନେ ମତଲବ କ'ଣ କହିବି, ଆମ କଲଚର ଅଛି ଏଇଠି ସବୁ କୁକୁଡ଼ାମାନଙ୍କୁ ବଳି ଦିଆଯାଏ, ଠିକ୍ ଅଛି। ତାଙ୍କୁ ମତଲବ ବେକ ରୁ ମୁଣ୍ଡ ଅଲଗା କରିକି ସେ ମୁଣ୍ଡଟାକୁ ସେଇଠି ଚଢ଼ାନ୍ତି, ତାପରେ ରକ୍ତଫକ୍ତ ସବୁ ସେଇଠି ଚଢ଼େ। ଆଉ କ'ଣ କହିବି, ଆମ କଲଚରରେ ସବୁ ଅଛି। ତ ଫାଇନାଲି ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମର ପୂଜା ପାଠ ବି ସମ୍ପୂର୍ଣ୍ଣ ଶେଷ ହେଇଯାଇଛି। ତାପରେ ସେ ଯେ କଳସରେ ହାଣ୍ଡିଆ ସବୁ ଥାଏ, ସେଗୁଡ଼ା ସବୁ ଗାଁ ଲୋକ ବାଣ୍ଟିକି ପିଇ ଦିଅନ୍ତି। ଆଉ ଏଇଠି ପୁରା ବାଲାନ ବାଜା ଚାଲିଛି, ସେପଟେ ପିଆ ପିଇ ବି ଚାଲିଛି। ଆଉ ଫାଇନାଲି ସାଙ୍ଗମାନେ, ଏଇଠି ବିଦାୟର ସମୟ ଆସିଯାଇଛି। ଏଇଠି ସମସ୍ତେ ବିଦାୟ ନେବେ, ଠିକ୍ ଅଛି। ଏଠି ସବୁ ହାଣ୍ଡିଆ ପିଆ ହେଉଛି। ତାପରେ ଆଗକୁ ଦେଖନ୍ତୁ କ'ଣ ହେଉଛି। ଏଠି ସବୁ ଚାଲିଲେଣି, ଦେଖିପାରୁଥିବେ ବାକ୍ସ ବାକ୍ସ ସବୁ ବୋହିକି, ଯେ ଭାରୁଆ କୁହନ୍ତି ସେମାନେ ଆମ ଭାଷାରେ, ସେମାନେ ସବୁ ବୋହିକି ଚାଲନ୍ତି। ଆଉ ତ ପୁରା ଗାଡ଼ି ଫାଡ଼ି ଗୋଟେ ଆମର ସେଠି ରେଡ଼ି ହେଇକି ଥିବ, ଏଠି ଦେଖିପାରୁଥିବେ। ଏଠି ଗାଡ଼ିରେ ସବୁ ଚଢ଼ିବେ ଗାଁ ଲୋକ କିଛି, ତାପରେ ଯିଏମାନେ ଅସ୍ଥି ବିସର୍ଜନ ପାଇଁ ଯିବେ ସେମାନେ ଚଢ଼ିବେ, ଗାଁ ଲୋକ କିଛି ଚଢ଼ିବେ। ତାପରେ ସେମାନଙ୍କୁ ନିଆଯାଏ, ସେ ନଦୀକୁ ନିଆଯାଏ, ଠିକ୍ ଅଛି, ଏଠି ଅସ୍ଥି ବିସର୍ଜନ କରାଯାଏ। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରୁଛୁ। ଆପଣଙ୍କୁ ଇଏ ଆମର ସାନ୍ତାଳୀ ପରମ୍ପରାର ଅସ୍ଥି ବିସର୍ଜନର ଏ ଦୃଶ୍ୟ, ମତଲବ ଏ ଭିଡ଼ିଓଟି କେମିତି କିସ ଲାଗିଲା, ଆଉ ମତଲବ କ'ଣ କହିବା, ଯଦି କିଛି ବି ସେମିତି ଶିଖି ମତଲବ ଶିଖାର କ'ଣ କହୁଛି, ମତଲବ ଦେଖିକି ଜାଣିବାର କିଛି ଇଏ ମିଳିଥାଏ, ମତଲବ
କିଛି ନୂଆ ଦେଖିବାର।
କିଛି ନୂଆ ଦେଖିବାର ଆପଣଙ୍କୁ ଜ୍ଞାନ ମିଳିଥାଏ ତ ଆମ ବିଷୟରେ ଜାଣିବା ଇଏ ପାଇଁ।
ଦେଖିବାକୁ ମିଳିଥାଏ।
ତ ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ କ'ଣ କହିବା, ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଆଉ କ'ଣ କହିବା ସାଙ୍ଗମାନେ, ଯେଉଁ ସେମାନେ ଗଲେ ତାପରେ ସେମାନେ ରିଟର୍ନ କଲା ପରେ ବି ବହୁତ ସବୁ କାମ ମତଲବ ହୁଏ, ଠିକ୍ ଅଛି। ଆଉ ଘରକୁ ଆସିବେନି, ସେ ଗାଁ ଦାଣ୍ଡରେ ସେ ଯୋଉଠି ରୁଣ୍ଡ ହେଇଥିଲେ ସେଇ ପାଖରେ ହିଁ ସେଠି ଗଛ ମୂଳରେ ସେଠି ପୂଜା ପାଠ ହୁଏ।
ଆଜି ସେମାନେ ଘରକୁ ଆସିବେନି। ଯୋଉଠି ଆମର ସୀମା ଥାଏ। ପୂଜା ପାଠ
ଆଜି ରାତି ସାରା ସେମାନେ ସେଠି ରହିବେ, ଠିକ୍ ଅଛି। ତାପରେ କାଲି ସକାଳେ ସେମାନେ ସେଠୁ ପୂଜା ସରିକି ସେ ଯେ ଆସିବେ, ଠିକ୍ ଅଛି।
ସକାଳେ ସେ ପୂଜା ପୂଜା ସବୁ ହବ। ଆସିବେ। ସେଠି ତାଙ୍କ ଖାଇବା ପିଇବା ସବୁ ସେଠି ହିଁ ହବ।
ଖାଇବା ହଁ ସେଇଠି ହିଁ ହୁଏ ଆଜି, ସେମାନେ ରାତିରେ ସବୁ ସେଠି ରହିବେ। ଆଉ ବହୁତ ସାରା ଜିନିଷ ଅଛି, ଆପଣଙ୍କୁ ଏତେ ସବୁ ଦେଖେଇ ହେଲାନି, ଆଉ କ'ଣ କହିବି।
ଦେଖେଇ ପାରିଲିନି।
ତ ଚାଲନ୍ତୁ, କେମିତି କିସ ଲାଗିଲା ଭିଡ଼ିଓରେ ଛୋଟିଆ କମେଣ୍ଟ ଦେବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଆଉ କ'ଣ କହିବା। ତ ଚାଲନ୍ତୁ ରହୁଛୁ, ଆଉ ଗୋଟେ ଭିଡ଼ିଓ ସହିତ ଦେଖା ହବା କାଲି। କ'ଣ କହିବା, ରହୁଛୁ, ବାବା, ଆଉ ଟେକ୍ କେୟାର। ଚାଲନ୍ତୁ ରହୁଛୁ,